ସାମନ୍ତର କଳା ସାମ୍ରାଜ୍ୟର ଉଚିତ ତଦନ୍ତ ଆମର ଦାବି। ଆମର ଦାବି, ଆମର ଦାବି। ଅଚ୍ୟୁତ ସାମନ୍ତର କଳା ସାମ୍ରାଜ୍ୟର ଉଚିତ ତଦନ୍ତ ଆମର ଦାବି। ଆମର ଦାବି, ଆମର ଦାବି। ଅଚ୍ୟୁତ ସାମନ୍ତ ହାୟ ହାୟ।
Down, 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 down.
ଆମର ଦାବି, ଆମର ଦାବି। ଆମର ଦାବି, ଆମର ଦାବି।
यूनिटी को आपको बना के रखना पड़ेगा। वो लोग बहुत कोशिश करेंगे आपको कैसे तोड़ा जाए। और अपना यूनिटी रखिए और प्लेकार्ड्स बनाइए, उसके ऊपर जो भी डिमांड्स है, जैसे आप लोगों ने मुझे बताया कैसे पुलिस वाले भी वहां पे स्टेशन तक गए थे छोड़ने के लिए, तो ओडिशा पुलिस भी इस किट कैंपस के लिए काम कर रहा है। ये चीज भी लोगों के सामने आनी चाहिए। कैसे थ्रेटन किया गया, कैसे अंडरटेकिंग साइन किया जा रहा है जोर जबरदस्ती, ये लोगों तक पहुंचना चाहिए। और एक चीज मैं आपको बता देती हूँ, यहाँ पर बहुत कम मीडिया आएंगे। ओडिशा के कम से कम 2, 3, 4 मीडिया में ही आपके इशू दिखाया जा रहा है, क्योंकि ओडिशा में ऐसे बहुत सारे नेता हैं, मीडिया हाउस है जो अच्युत सामंत के पैसे से चलते हैं, उसके चंदे पर चलते हैं। अपना इशू के ऊपर वीडियो बनाइए, लिखिए। जितने भी मीडिया के साथी लोग यहाँ पर आ रहे हैं उनको मेरा सलाम है। और आप लोग इसी तरीके से स्टूडेंट्स के वॉइस को लोगों के पास रखिए और हम लोग अपना इंटरनेट और मोबाइल के जरिए से इस बात को इंटरनेशनल लेवल पर पहुंचाएंगे। और इसी बात के साथ मैं ये अपील करती हूँ कि अभी से हम लोग ये स्ट्राइक की कॉल दे रहे हैं।
ଦେଖନ୍ତୁ, ଏ ହେଉଛି ସେଇ କିଟ୍ ଯେଉଁଟା ଖାଲି ଓଡ଼ିଶାରେ ନୁହେଁ, ଭାରତରେ ମଧ୍ୟ ନାଁ କରିଥିଲା, କିନ୍ତୁ ଏବେ ତାର ନାଁ ବଦନାମ ହେବାକୁ ଯାଉଛି। ଏଥିପାଇଁ କୁହାଯାଉଛି କି ଦେଖିଥିବେ ଗତ 2 ଦିନ ତଳର ଘଟଣା, ଯେଉଁଟା ଜଣେ ଛାତ୍ରୀ ଆତ୍ମହତ୍ୟାକୁ ନେଇକି ଉଠିଥିଲା, ଯେଉଁ ତୁମ୍ବି ତୋଫାନ ଉଠିଥିଲା। ଏମିତିକି ଯେଉଁ ସେ ନେପାଳୀ ଛାତ୍ରୀ ଜଣକୁ ଆତ୍ମହତ୍ୟା କରିବାର କିଛି ସମୟ ପରେ ସେଇଠି ହଷ୍ଟେଲରେ କିଛି ୱାର୍ଡ଼େନ୍ ମାନେ ସେମାନେ ପିଲାଙ୍କୁ ଧମକ ଦେଇଛନ୍ତି, ବାଡ଼େଇଛନ୍ତି, ଏମିତିକି କିଟ୍ର ଯେଉଁ ସିକ୍ୟୁରିଟିକୁ ଲଗେଇକି ମଧ୍ୟ ତାଙ୍କୁ ମାଡ଼ ମାରିଛନ୍ତି। କିନ୍ତୁ କହିବା କଥା, ଆମ ପାଖରେ ଆଲୋଚନା କରିବା, ଆମ ପାଖରେ ଅଛନ୍ତି ଅଲ୍ ଇଣ୍ଡିଆ ଷ୍ଟୁଡେଣ୍ଟ ଫେଡେରେସନର ସଭାପତି ଅଛନ୍ତି ସଂଘମିତ୍ରା ମ୍ୟାଡ଼ାମ୍। ସଂଘମିତ୍ରା ମ୍ୟାଡ଼ାମ୍, welcome କରୁଛି। କ'ଣ କହିବେ ଯେଉଁ କିଟ୍ର ନାଁ ଅଛି, କାରଣ ଅଚ୍ୟୁତ ସାମନ୍ତ ଯଦି ବା ନାଁ ହେଇଛି କେବଳ କିଟ୍ର, କାରଣ ସେ ପାଖାପାଖି 40,000 ପିଲାଙ୍କୁ ପାଠ ପଢ଼ାଉଛନ୍ତି, ଆଦିବାସୀ ପିଲାଙ୍କୁ, ତା ସହିତ ସମାଜସେବୀ କାମ କରୁଛନ୍ତି। କିନ୍ତୁ ଏଇଟା ଗୋଟେ ଯେଉଁ ଶର୍ମନାକ ଘଟଣା, ୟାକୁ ନେଇ କ'ଣ କହିବେ? ଏମିତି ଘଟଣା କରିବା କଥା କି? ଯେମିତି ହେଲେ ସେ ଅନ୍ୟ ଦେଶର, ମାନେ କହିବା କଥା ସେମାନେ ପଇସା ବି ଦେବେ, ମାଡ଼ ବି ଖାଇବେ।
ତାଙ୍କୁ ସମାଜସେବୀ ବୋଲି କହିକି ସମାଜସେବା, ପ୍ରକୃତରେ ଯେଉଁମାନେ ସମାଜସେବା କରୁଛନ୍ତି ତାଙ୍କ ପ୍ରତି ଏଇଟା ଗୋଟେ ଅପମାନ ହେବ। ତେଣୁ ତାଙ୍କୁ ସମାଜସେବୀ ବୋଲି କୁହନ୍ତୁ ନାହିଁ। ସେ ଜଣେ ଓଡ଼ିଶାର ପ୍ରତିଷ୍ଠିତ ଶିକ୍ଷା ମାଫିଆ, ଶିକ୍ଷା ଦଲାଲ, ଶିକ୍ଷା ବେପାରୀ, ସେ ୱେରେ କୁହନ୍ତୁ। ଯେଉଁ କିସ୍କୁ ବିକିକି, ଯେଉଁ ଆଦିବାସୀମାନଙ୍କୁ ବିକିକି ସେ ନିଜର ନାଁ ବନେଇଛନ୍ତି, ଆମେ ସବୁବେଳେ ତାକୁ ବିରୋଧ କରି ଆସିଛୁ ଆଉ ତାଙ୍କର ମୁଖା ଖୋଲିବା ପାଇଁ ସବୁବେଳେ ଚେଷ୍ଟା କରି ଆସିଛୁ। କିନ୍ତୁ ଆପଣ ଦେଖୁଥିବେ ଓଡ଼ିଶାର ଗଣମାଧ୍ୟମରେ ମଧ୍ୟ ଏ ଇସ୍ୟୁଟାକୁ ସେତିକି ଇମ୍ପୋର୍ଟାନ୍ସ ଦିଆଯାଉନି, କାରଣ ଆମେ ଜାଣୁ ଅନେକ ଦଳ, ଅନେକ ଅନେକ ରାଜନେତା ସେ ଅଚ୍ୟୁତ ସାମନ୍ତଙ୍କ ଚାନ୍ଦାରେ ଚଳୁଛନ୍ତି। ତେଣୁ ଆମର ସେଥିରେ କିଛି ବିରୋଧ ମଧ୍ୟ ନାହିଁ। କିନ୍ତୁ ଯେଉଁ ଗଣମାଧ୍ୟମ ଦେଖାଉଛନ୍ତି ଆମେ ତାଙ୍କୁ ଅଶେଷ ଧନ୍ୟବାଦ ଦେଉଛୁ। କିସ୍ରେ ପିଲା ମାଗଣାରେ ପଢ଼ୁଛନ୍ତି, ମାଗଣା ବୋଲି କିଛି ସଂସାରରେ ନଥାଏ, କିଏ ନା କିଏ ତା ପାଇଁ ପେ କରୁଥାଏ। ତେଣୁ ଅଚ୍ୟୁତ ସାମନ୍ତ ସିଏ ତାଙ୍କ ବାପାଙ୍କର ଜମି ବିକିକି ଆଦିବାସୀ ପିଲାଙ୍କୁ ପଢ଼ଉନାହାନ୍ତି, ଓଲଟା ଆଦିବାସୀ ପିଲାଙ୍କର କଲଚରକୁ ଖତମ କରିବା ପାଇଁ ଆଦିବାସୀ କଲଚର ଉପରେ ଏଇଟା ଗୋଟେ ବଡ଼ ଆଟାକ୍। ଏବଂ ଯେଉଁ କନଭର୍ସନ୍ ହେଉଛି, କେଉଁ କନଭର୍ସନ୍, ଧର୍ମ କଥା ମୁଁ ଏଠି କହୁନାହିଁ, ଆଦିବାସୀ ସଂସ୍କୃତି, ଆଦିବାସୀ ସାହିତ୍ୟ, ଆଦିବାସୀ ଯେଉଁ ଜନଜୀବନକୁ ହତ୍ୟା କରିବା ପାଇଁ କିସ୍ ଭଳି ସଂସ୍ଥା ତିଆରି ହେଇଛନ୍ତି। ସେଠି ଆଦିବାସୀମାନଙ୍କର ଜମି ଜଙ୍ଗଲ ଯିଏ ହଡ଼ପ କରୁଛନ୍ତି, ଯେଉଁ କମ୍ପାନୀମାନେ ଯେଉଁ ମାଇନ୍ସ ମିନେରାଲ୍ସ ଏକ୍ସପ୍ଲୋଇଟ୍ କରୁଛନ୍ତି, ସେମାନଙ୍କର CSR ଫଣ୍ଡରେ କିସ୍ ଚାଲିଛି, କିଟ୍ ଚାଲିଛି। ଯେଉଁ CSR fund ସେ ଲୋକାଲ୍ ଏରିଆରେ ଖର୍ଚ୍ଚ ହେବା କଥା। ତେଣୁ ଇଏ ମାଗଣା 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 କହିକି ଯେଉଁ ବ୍ରାଣ୍ଡିଂ କରିକି ସେ ରାଜ୍ୟସଭାକୁ ଗଲେ, ସାଂସଦ ହେଲେ, ଏବେ ବି ନୋବେଲ କଥା ନେଇକି ସ୍ୱପ୍ନ ଦେଖୁଛନ୍ତି। ତେଣୁ ଏହାର ଗୋଟେ ପଛରେ ବଡ଼ ଚେହେରା, ଗୋଟେ ଭୟଙ୍କର ଚେହେରା ଅଛି। ଯେତେ ବଡ଼ ପାଚେରୀ ସେତେ ବଡ଼ ରହସ୍ୟ। ତେଣୁ ଇଏ ମୁଁ ତ କହିବି କିଟ୍ କିସ୍ କ୍ୟାମ୍ପସ୍ ନୁହେଁ, ମିଷ୍ଟ୍ରିର କ୍ୟାମ୍ପସ୍। ଅନେକ ଘଟଣା ଏଠି ଘଟେ ଯେଉଁଟା ସାମ୍ନାକୁ ଆସେ ନାହିଁ। ଯଦି ସେ ଝିଅଟିର ମୃତ୍ୟୁ ହେଇନଥାନ୍ତା, ଆମେ ଏତିକି କଥା ଯାହା ସାମ୍ନାକୁ ଆସୁ ତାହା ମଧ୍ୟ ଦେଖିପାରିନଥାନ୍ତେ।
ସେ ଝିଅଟିର ପରିବାର ପ୍ରତି ଆମେ ସମସ୍ତ ସମବେଦନା ଦେଉଛୁ, କିନ୍ତୁ ଯାହା ବି ଏମାନେ ଜଷ୍ଟିଫିକେସନ୍ ଦେଲେ, ସେ ଝିଅଟିର ଜୀବନ ଆଉ ଫେରିବ ନାହିଁ। ପ୍ରଥମ କଥା, ଯେତେବେଳେ ଆପଣ ଗୋଟେ ଏଡ଼େ ବଡ଼ କ୍ୟାମ୍ପସ୍ ବୋଲି ଓଡ଼ିଶାର ଦ୍ୱିତୀୟ ଶ୍ରେଷ୍ଠ ୟୁନିଭର୍ସିଟି ଏଇଟା, ଆପଣଙ୍କର ଗ୍ରିଭାନ୍ସ ରିଡ୍ରେସାଲ୍ ପାଇଁ କ'ଣ ମେକାନିଜିମ୍ ଅଛି? ଯଦି ଥିଲା, ଯେଉଁ ପିଲାଟି ତାକୁ ହାରାସ କରୁଥିଲା ସେ ପିଲା ଏ କ୍ୟାମ୍ପସରେ କେମିତି ପଢ଼ୁଥିଲା, ତାକୁ ପୁଣି ଆଉ ଥରେ ହାରାସ କରିବା ପାଇଁ କେମିତି ସ୍କୋପ୍ ପାଉଥିଲା ଏବଂ ୟୁନିଭର୍ସିଟି କ'ଣ କର୍ତ୍ତୃପକ୍ଷ ତା ଏଗେନଷ୍ଟରେ ଆକ୍ସନ୍ ନେଇଛନ୍ତି? ଯଦି ଆକ୍ସନ୍ ପ୍ରପର୍ ନେଇଥାନ୍ତେ, ତାହେଲେ ସେ ଝିଅଟିର ଜୀବନ ଯାଇନଥାନ୍ତା।
ହଁ, ସେଇ ଏଇ କଥା କହିବି, ଯେହେତୁ ତାଙ୍କ ବୟଫ୍ରେଣ୍ଡ ତାର ସହ କ'ଣ ଗୋଟେ ଘଟଣା ଘଟିଥିଲା, ଯେଉଁଟା IIO, ଯେଉଁଟା ସମସ୍ୟା ସମାଧାନ କେନ୍ଦ୍ର କିଟ୍ ଭିତରେ ଅଛି, ସେଠି ଯାଇଥିଲେ। ସେ ମଧ୍ୟ ତାଙ୍କ ଭିତରେ ଆପୋଷ ସମାଧାନ କରାଯାଇଥିଲା କି ଆଉ ସେ କରିବେନି ବୋଲି, କିନ୍ତୁ ତାପରେ ପୁଣି ସେଇ ଘଟଣାକୁ ନେଇକି ପୁଣି ଆଉ ଥରେ ଗଲା, ତାମାନେ କ'ଣ?
ନାଇଁ, ପିଲା ଆଉ ବୟଫ୍ରେଣ୍ଡ ବନାନ୍ତେ ନାହିଁ ନା ଗର୍ଲଫ୍ରେଣ୍ଡ ବନାନ୍ତେ ନାହିଁ। ଘଟଣା ହେଲା ସେ ପିଲାଟା ବି ତ ଏଇ କ୍ୟାମ୍ପସର ନା। ଆପଣ ଆପୋଷ ବୁଝାମଣା କହିକି ଜିନିଷଟାକୁ ଆପଣଙ୍କ ଇଚ୍ଛା ଅନୁସାରେ ଲଦି ଦେଇପାରିବେ ନାହିଁ, କାରଣ ଆପୋଷ ବୁଝାମଣା ନ କଲେ ୟୁନିଭର୍ସିଟିର ନାଁଟା ବାହାରେ ପଡ଼ିବ, ପିଲା ଜାଣିବେ, ଲୋକମାନେ ଜାଣିବେ, କାଳେ ବଦନାମୀ ହେବ। ତେଣୁ ଆକୁ ଆପୋଷ ବୁଝାମଣା କହିକି ଚପେଇ ଦେବା ପାଇଁ ଚେଷ୍ଟା କରାଯାଏ। କିନ୍ତୁ ଗ୍ରିଭାନ୍ସଟା ତ ଖାଲି ଚପେଇ ଦେଲେ ଚପିଯିବ ନାହିଁ, ତାକୁ ସଲ୍ୟୁସନ୍ ବାହାର କରାଯାଏ। ଯଦି ଆପଣ ଆପୋଷ ବୁଝାମଣା କରେଇଲେ, ତାପରେ ବି ପିଲା ହାରାସ କରୁଥିଲା, ଯଦି ହାରାସ ନ କରୁଥିଲା କାହିଁ କଲା, ତାମାନେ ଏଇଟା ମର୍ଡର। ତେଣୁ ଆମେ ଏଇଟାକୁ ଦେଖୁଛୁ କେବଳ ସେ ପିଲା ହାରାସ କରିଛି ବୋଲି ଏ ମରିନାହିଁ, କର୍ତ୍ତୃପକ୍ଷ ଯାହା ପ୍ରପର ଷ୍ଟେପ୍ ନେବା କଥା ନେଇନାହାନ୍ତି ବୋଲି ଏ ଝିଅର ହତ୍ୟା ସେମାନେ କରିଛନ୍ତି ଇନଡାଇରେକ୍ଟଲି। ଆମେ ଏକଥା ମଧ୍ୟ ସ୍ପଷ୍ଟ କରିବାକୁ ଚାହୁଁଛୁ। ଦ୍ୱିତୀୟରେ ଯେ ଯଦି ଘଟଣା ଘଟିଲା, ପିଲାଙ୍କ ଭିତରେ ଆଗ୍ରେସନ୍ ହେବ, ପିଲାଙ୍କ ଭିତରେ ଗୋଟେ ନିଆଁ ଜଳିବ। ଯେଉଁ ପିଲା ପ୍ରୋଟେଷ୍ଟ କଲେ, ଆପଣ ଏଇଟା ୟୁନିଭର୍ସିଟି, ଏଠି ପାଠ ପଢ଼ାଯାଏ ନା ଗୁଣ୍ଡାମାନଙ୍କୁ ପୋଷାଯାଏ? ଯେଉଁ ପିଲାମାନଙ୍କୁ ଯେଉଁଭଳି ବାଡ଼େଇଛନ୍ତି, ଯେଉଁ ଭିଜୁଆଲ୍ କିଛି କିଛି ଆମ ହାତକୁ ଆସିଛି, ସେଥିରେ ଆମେ ମାନେ ଅତି ଡିଷ୍ଟର୍ବିଂ ଭିଜୁଆଲ୍ ଗୁଡ଼ାକ। ତ ସେଠି କେଉଁଭଳି ଭାବରେ କାହିଁକି ପିଲାମାନଙ୍କୁ ପିଟାଗଲା ଏବଂ ଯେଉଁଭଳି ଡିସ୍କ୍ରିମିନେସନ୍ ଆମେ ଦେଖିଲୁ ଯେ ନେପାଳୀ ଷ୍ଟୁଡେଣ୍ଟ ମାନେ ଏଠୁ ବାହାରି ଯାଆନ୍ତୁ, ସାଇନ୍ ଡାଏ କରାହେଇକି ଜବରଦସ୍ତି ଥ୍ରେଟେନ୍ କରାହେଇକି ତାଙ୍କୁ ବିଦା କରାଗଲା ଏବଂ ପିଲା ଆମକୁ ଭିଜୁଆଲ୍ ଦେଖାଉଥିଲେ। ଓଡ଼ିଶା ପୋଲିସ ମଧ୍ୟ ତାଙ୍କର କର୍ମଚାରୀମାନଙ୍କୁ ପଠେଇଛି, ଷ୍ଟେସନ ଯାଏଁ ଯାଅ, ଛାଡ଼ିକି ଆସିବ, ଏମାନେ ଟ୍ରେନରେ ବସିଲେ ନା ନାହିଁ। ତେଣୁ ଓଡ଼ିଶା ପୋଲିସର
ସାର୍, ଏଇ ପ୍ରଶ୍ନକୁ ଆସିବି। ଭୁବନେଶ୍ୱର ଷ୍ଟେସନ ବି ଅଛି, ଭୁବନେଶ୍ୱରରେ ଏୟାରପୋର୍ଟ ଅଛି, ଭୁବନେଶ୍ୱରରେ ବସଷ୍ଟାଣ୍ଡ ଅଛି, କିନ୍ତୁ ଏମାନେ ତରବର କରିକି କଟକ କ'ଣ ପାଇଁ ନିଆଗଲା?
ପିଲା କାଳେ ଫେରିକି ପଳେଇ ଆସିବେ, ବାହାର ପିଲା ଷ୍ଟେସନ ପାଇବେ ନାହିଁ, ପାଖରେ ଭୁବନେଶ୍ୱରରେ ହେଲେ ଗଣମାଧ୍ୟମ ପହଞ୍ଚିବ, ଲୋକ ପହଞ୍ଚିବେ, କଥାଟା ସାମ୍ନାକୁ ପଳେଇ ଆସିବ। ଦୂର ଜାଗାକୁ ପଠେଇଲେ ଏତିକି ସେମାନେ ସ୍କୋପ୍ ପାଇବେ ନାହିଁ କଥାଟାକୁ ହାଇଲାଇଟ୍ କରିବା ପାଇଁ। କିନ୍ତୁ ସତଟା ତ କେବେ ଲୁଚିବ ନାହିଁ ନା, ଆଜି ନହେଲେ କାଲି ସେଟା ପଦାକୁ ବାହାରିବ। ତେଣୁ ଜିନିଷ ଏଇ ଆକାରରେ ଗଲା ଯେ ସେମାନେ ଯେଉଁ ଅଚ୍ୟୁତ ସାମନ୍ତ ଯେଉଁ ଅହଙ୍କାର ଭିତରେ ରୁହନ୍ତି, ବିଗତ ଦିନମାନଙ୍କରେ ଆପଣ ଦେଖିଥିବେ ଯେତେବେଳେ ଗଣମାଧ୍ୟମର ପ୍ରତିନିଧି ଜଣେ କିଟ୍ କ୍ୟାମ୍ପସ୍ ଭିତରକୁ ଜମି କେଳେଙ୍କାରୀ କଥା ନେଇକି ପଶିଥିଲେ, ଏଇ ଅଚ୍ୟୁତ ସାମନ୍ତଙ୍କର ପୋଷା ଗୁଣ୍ଡା ହିଁ ସେ ସାମ୍ବାଦିକଙ୍କୁ ମାଡ଼ ମାରିଥିଲେ। ତେଣୁ ଏ ମେଘନାଦ ପାଚେରୀ ସେପଟୁ କେହି ଯିବାକୁ ସାହସ କରନ୍ତି ନାହିଁ। ତେଣୁ ସେ ଚାହନ୍ତି ନାହିଁ ଯେ କଥା ଗୁଡ଼ିକ ସାମ୍ନାକୁ ଆସୁ ବୋଲି। ଏବଂ ତାଙ୍କର ଫ୍ୟାକଲ୍ଟି ମାନେ ଯେଉଁଭଳି ଥ୍ରେଟେନ୍ କରିଛନ୍ତି ସେ ଯେଉଁ ଭିଜୁଆଲରେ ଯେ ତମ କଣ୍ଟ୍ରିର ବଜେଟ୍ ଯେତେ, ଆମେ ତୁମକୁ ମାଗଣା ଦେଉଛୁ ସେତେ ବୋଲି କହିବା ଆଉ ମାନେ ଅତି ହଁ ନିଶ୍ଚିନ୍ତ।
ଅପମାନଜନକ ନିଶ୍ଚୟ।
ଆଉ ନେପାଳ ଆଉ ଓଡ଼ିଶାର ଯେଉଁ ରିଲେସନ୍ ରହିଛି, ସେ ରିଲେସନ୍ କେଉଁଠି ନା କେଉଁଠି ଖରାପ ହେଉଛି
ଖରାପ କରି ତାହେଲେ ଏଇମାନେ ତ ଖରାପ କରୁଛନ୍ତି।
କିଟ୍ ଯୋଗୁଁ, ଅଚ୍ୟୁତ ସାମନ୍ତଙ୍କ ଯୋଗୁଁ।
ଆମେ ଯେଉଁ ଦୋଷ ଦେଉଛୁ ନେତା ନେତା ଭିତରେ ଖରାପ କରୁଛନ୍ତି, କିନ୍ତୁ ଏଇଟା ଦେଖିଲା ବେଳେ ତ ସେମାନେ ନାହିଁ, ଏଇମାନେ ହିଁ ଖରାପ କରୁଛନ୍ତି, ଯେଉଁ ବିଭିନ୍ନ ଶିକ୍ଷାନୁଷ୍ଠାନ ବେପାର ନାଁରେ ଖୋଜୁଛନ୍ତି।
ଆଜ୍ଞା ଆଜ୍ଞା ଆଜ୍ଞା। ଆଉ ପ୍ରାଇମ୍ ମିନିଷ୍ଟର ତାଙ୍କର ଟ୍ୱିଟ୍ କଲେ ବା ସେମାନେ ଯେଉଁ ଆକ୍ସନ୍ ନେଇଛନ୍ତି, ସେଠି ମଧ୍ୟ ଆମର ଅର୍ଗାନାଇଜେସନ୍ ବା ଆମ ଆଇଡ଼ିଓଲୋଜିର ଯେଉଁମାନେ ଅଛନ୍ତି ଇଣ୍ଡିଆନ୍ ଏମ୍ବାସି ଆଗରେ ସେମାନେ ମଧ୍ୟ ପ୍ରୋଟେଷ୍ଟ କରୁଛନ୍ତି। କାରଣ ଆପଣ ଏମିତି ଡିସ୍କ୍ରିମିନେଟ୍ କରିପାରିବେ ନାହିଁ, କିଏ କେଉଁ କଣ୍ଟ୍ରିର ପିଲା କ'ଣ କାହିଁ ପ୍ରୋଟେଷ୍ଟ କଲା ବୋଲି ଆପଣ ଦବେଇ ଦେଇପାରିବେ ନାହିଁ ପିଲାଙ୍କ ଭଏସ୍କୁ। ତେଣୁ ଆମେ ଏଠି କେଉଁ ସଂଗଠନ ଇଏ ସେ କଥା ନୁହଁ, କଥା ହେଉଛି ଷ୍ଟୁଡେଣ୍ଟମାନଙ୍କର କଥା। ବାହାରୁ ପିଲା ଆସି ଏଠି ପଢ଼ୁଛନ୍ତି, ଆପଣ ଲକ୍ଷ ଲକ୍ଷ ଟଙ୍କା ଡୋନେସନ୍ ନେଉଛନ୍ତି, ମାଗଣାରେ ଆପଣ ପଢ଼ଉନାହାନ୍ତି, ଏକ୍ସପ୍ଲୋଇଟ୍ କରୁଛନ୍ତି ପିଲାଙ୍କୁ। ପିଲାଙ୍କ ଭଏସ୍ଟାକୁ ଆପଣ କାହିଁ ଶୁଣିବେନି? ଏବଂ ଓଡ଼ିଶାର ଶିକ୍ଷା ବିଭାଗ, ରାଜ୍ୟ ସରକାର ଖୋଦ୍ ଆ ଭିତରକୁ ଇଣ୍ଟରଫେୟାର କରିବା କଥା, ଇଣ୍ଟରଭେନ୍ କରିବା କଥା। ଏ ପର୍ଯ୍ୟନ୍ତ କାହିଁକି ଶିକ୍ଷାମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ନିଜେ, ଯେହେତୁ ଏଇଟା ଇଣ୍ଟରନ୍ୟାସନାଲ ଇସ୍ୟୁ ହେଲାଣି, କାହିଁକି ଆସି ପିଲାଙ୍କ ସହିତ କଥା ହେଉନାହାନ୍ତି ୱାନ୍ ଟୁ ୱାନ୍? ଖାଲି ମିଡ଼ିଆରେ ଚିକଣିଆ କଥା କହିଦେଲେ ସବୁ କଥା ହେଇଯିବ ନାହିଁ। ତାଙ୍କର ମଧ୍ୟ ଭୟ, ତାଙ୍କର ଅନେକ ନେତା ମଧ୍ୟ ଅଚ୍ୟୁତ ସାମନ୍ତଙ୍କ ଚାନ୍ଦା ନେଇକି ଚଳୁଛନ୍ତି, ଇଲେକ୍ସନ ଲଢ଼ୁଛନ୍ତି, ତେଣୁ ସେମାନେ ମଧ୍ୟ ଆସିବାକୁ ଭୟ କରୁଛନ୍ତି। ତେଣୁ ଶିକ୍ଷା ବିଭାଗ, ଖୋଦ୍ ମୁଖ୍ୟମନ୍ତ୍ରୀ ନିଜେ ଏଥିରେ ଇଣ୍ଟରଫେୟାର କରନ୍ତୁ, ପିଲାଙ୍କ ସହିତ ଡାଇଲଗ୍ କରନ୍ତୁ। ପିଲା କାହିଁକି ରାସ୍ତା ଉପରେ ବସିଛନ୍ତି, କ'ଣ ତାଙ୍କର ଡିମାଣ୍ଡସ୍ ରହିଛି, ଡେଡ୍ ବଡି ଏପର୍ଯ୍ୟନ୍ତ କାହିଁକି ତା ଫ୍ୟାମିଲି ଲୋକଙ୍କୁ ହ୍ୟାଣ୍ଡ ଓଭର କରାଗଲା ନାହିଁ, ଦେଖିପାରିନାହାନ୍ତି ଏପର୍ଯ୍ୟନ୍ତ ସେ ଡେଡ୍ ବଡିକୁ।
ସେଇ ପ୍ରଶ୍ନକୁ ଆସିବି, ଯେତେବେଳେ ମୃତ୍ୟୁ ଘଟଣା ସାମ୍ନାକୁ ଆସିଲା, ସେ ୱାର୍ଡେନ୍ କାହାକୁ ଦେଖେଇଲେନି ଡେଡ୍ ବଡି, ପାଖାପାଖି 24 ଘଣ୍ଟା ପର୍ଯ୍ୟନ୍ତ ସେ କାହାକୁ ଦେଖେଇଲେନି, ମାନେ କ'ଣ ପାଇଁ? ଯଦି ବା କହୁଛନ୍ତି ସେ ସୁସାଇଡ୍ କରିଛନ୍ତି କି ସେମିତି ଷ୍ଟେପ୍ ନେଇଛନ୍ତି, ସାର୍ ଡେଡ୍ ବଡି କ'ଣ ପାଇଁ ଦେଖେଇନାହାନ୍ତି, କାରଣ କ'ଣ?
ଯିଏ ଚୋରି କରେ ସେ ଲୁଚାଏ, ଯାହାର ଅନେକ ସତ କାଳେ ପଦାକୁ ଆସିଯିବ ବୋଲି ଭୟ ଥାଏ ସିଏ ହିଁ ଲୁଚାଏ। ତେଣୁ ଏମାନେ ଆପଣ ଆଜି ପର୍ଯ୍ୟନ୍ତ କିଟ୍ର ଏଗେନଷ୍ଟ ଗୋଟେ ସେଭଳିଆ କିଛି ଦେଖିଛନ୍ତି କେବେ? ଖବର ଦେଖିଛନ୍ତି? କେବେ ପାଇବେ ନାହିଁ କେଉଁଠି। କିସ୍ ଏଗେନଷ୍ଟରେ ପାଇଛନ୍ତି? ପାଇବେ ନାହିଁ କେଉଁଠି। ବହୁତ କଥା ଘଟେ ଏଠି, ବହୁତ କଥା ଚପିଯାଏ। ତେଣୁ କେତେ ଆପଣ ଚପେଇବେ? ଯେମିତି କୁହା ହୁଏ ଗୋଟେ ବେଲୁନଟାକୁ ଆପଣ ପ୍ରେସର ଦେବେ, ଗୋଟାଏ ପଏଣ୍ଟରେ ସେ ବେଲୁନ ଫାଟିବ।
ତେଣୁ ଆପଣ ଯେଉଁ ପ୍ରେସରାଇଜ୍ କରି କରି ରଖିଥିଲେ ପିଲାଙ୍କୁ ଏଠି ମାଡ଼ ମାରିବେ ଗୁଣ୍ଡା ଲଗେଇକି, ଏ ଜିନିଷ କେତେ ଦିନ ଚାଲିପାରିବ? ତେଣୁ ସେମାନେ କେଉଁଠି ନା କେଉଁଠି ଏ ଡେଡ୍ ବଡି କଥାଟା ସାମ୍ନାକୁ ଆସିଲେ କିଟ୍ର ନାଁ ପଦାରେ ପଡ଼ିବ, କିଟ୍ର ସତ୍ୟତାଟା ଲୋକ ଜାଣିଯିବେ। ସେଥିପାଇଁ ଆମର ଯେଉଁ ମାନେ ସୁନାର ମୁହଁଟା ଅଛି ଆଉ ମାନେ ରାମର ମୁଖା ପିନ୍ଧି ଯେଉଁ ରାବଣ ଚେହେରାଟା ଅଛି, ସେଇଟା କାଳେ ପଦାରେ ପଡ଼ିଯିବ। ତେଣୁ ସେମାନେ ଚାହୁଁନଥିଲେ ଇସ୍ୟୁଟା ସାମ୍ନାକୁ ଆସୁ ବୋଲି। କିନ୍ତୁ ଅନ୍ତତଃ ପକ୍ଷେ ଯେଉଁ ପିଲା ବସିଛନ୍ତି ବାହାରେ ଏତେ ଉଦୁଉଦିଆ ଖରା ଭିତରେ, ପିଲା ଖାଇନାହାନ୍ତି, କିଏ ଆଣିକି ପାଣି ଟିକେ, କିଏ କ'ଣ ଟିକେ ଦେଉଛନ୍ତି ଆଣିକି, ପିଲାଙ୍କ ସହିତ ଆସିକି ଶିକ୍ଷା ବିଭାଗ ଅନ୍ତତଃ ପକ୍ଷେ କଥା ହଉ। ଏବଂ ଆମେ ଡିମାଣ୍ଡ କରୁଛୁ AISF ତରଫରୁ ଯେ ପ୍ରତି ୟୁନିଭର୍ସିଟି କଲେଜ ମାନଙ୍କର, ଯେଉଁଟା ଖାସ କରି ପ୍ରାଇଭେଟ୍ ୟୁନିଭର୍ସିଟି ଆଉ କଲେଜ ଗୁଡ଼ାକ ରହିଛି, ସବୁ ଜାଗାରେ CCTV ଲଗାଯାଉ, ତାର ଆକ୍ସେସ୍ ଅନ୍ତତଃ ପକ୍ଷେ ପୋଲିସ ପାଖରେ ତ ରହୁ, ତାକି କଲେଜ କର୍ତ୍ତୃପକ୍ଷ, ୟୁନିଭର୍ସିଟି କର୍ତ୍ତୃପକ୍ଷ ଏମିତି ଖୁଲମ ଖୁଲା ଗୁଣ୍ଡାଗିରି ପାଇଁ ଭୟ କରିବେ। ଆଜ୍ଞା।
ଏବେ ଯେଉଁ ଆପଣ ଆସିଛନ୍ତି ଯେଉଁ ଧାରଣା ସ୍ଥଳରେ, ସେମାନେ ଶାନ୍ତିପୂର୍ଣ୍ଣ ଧାରଣା ଦେଇଛନ୍ତି, ଆପଣ ବି ଏଠି ଆସି ପହଞ୍ଚିଛନ୍ତି, କ'ଣ ତାଙ୍କର ଡିମାଣ୍ଡ ଅଛି, ଆପଣ କ'ଣ କରିବା ପାଇଁ ଚାହୁଁଛନ୍ତି?
ଏ ପିଲାଙ୍କର ପ୍ରଥମ ଡିମାଣ୍ଡ ହେଲା ଯେ ତାଙ୍କୁ ଯେଉଁଭଳି ମାଡ଼ ମରାଯାଇଛି, ଖାଲି ନେପାଳ ଷ୍ଟୁଡେଣ୍ଟ ନୁହନ୍ତି, ଅନ୍ୟ ମାନେ ଇଣ୍ଡିଆ ଭିତରର ଷ୍ଟୁଡେଣ୍ଟ ଯେଉଁମାନେ ଅଛନ୍ତି ଆମରି ବିଭିନ୍ନ ରାଜ୍ୟର, ସେମାନଙ୍କୁ ମାଡ଼ ମରାଯାଇଛି। ଯେଉଁ ସିକ୍ୟୁରିଟି ପର୍ସନ୍ ମାନେ ମାରିଛନ୍ତି, ଗୁଣ୍ଡାମାନେ ମାରିଛନ୍ତି, କେବଳ ସେ ତ ମନକୁ ମନ ମାରି ଦେଇନାହାନ୍ତି, ବିନା ଅଚ୍ୟୁତ ସାମନ୍ତଙ୍କ ପ୍ରରୋଚନା ନାହିଁ। ଏ କ୍ୟାମ୍ପସ୍ କାହାର? ଅଚ୍ୟୁତ ସାମନ୍ତଙ୍କର କ୍ୟାମ୍ପସ୍। ଯଦି ଆପଣ ଭଲ କଥା ହେଲା ବେଳକୁ ବାହା ବାହି ନେବା ପାଇଁ ଆଗକୁ ଆସୁଛନ୍ତି, ଏ କଥା ଯେଉଁ ଘଟିଛି ଆପଣ କହୁନାହାନ୍ତି ଯେ ହଁ ମୋ ଇଙ୍ଗିତରେ ବା ମୋ ନିର୍ଦ୍ଦେଶରେ ହେଇଛି ବୋଲି? ନା ଏ କ୍ୟାମ୍ପସରେ ଆପଣଙ୍କ ପିଲାଙ୍କୁ କିଏ ବାଡ଼େଇ ଦେଉଛନ୍ତି ଆପଣ ଜାଣୁନାହାନ୍ତି? ତାହେଲେ ଆପଣ କ'ଣ ମୁଖିଆ ହେଇଛନ୍ତି, ଆପଣ କ'ଣ ଦାୟିତ୍ୱ ନେଉଛନ୍ତି? ତେଣୁ ଏ କେଉଁଠି ନା କେଉଁଠି ଅଚ୍ୟୁତ ସାମନ୍ତ ନିଜେ ଆସି ପିଲାଙ୍କୁ ଦେଖା କରିକି ତାଙ୍କୁ ଭୁଲ ମାଗିବା କଥା ଯେ ଏଇ ସବୁ ଘଟଣା ହେଇଛି ବୋଲି, ଏବଂ ତାଙ୍କ ଏଗେନଷ୍ଟରେ ମଧ୍ୟ ଆକ୍ସନ୍ ନିଆଯିବାର ଆବଶ୍ୟକତା ରହିଛି। ଆମେ ଷ୍ଟ୍ରିକ୍ଟଲି କହୁଛୁ।
ସେ ଯେଉଁ କହୁଛନ୍ତି, ସେ ଜଣେ ତାଙ୍କ ମାନେ ସୂଚନା ମିଳୁଛି କି ଆମେ ଭିଜୁଆଲ ଦେଖିଛୁ, ଜଣେ ବୟଫ୍ରେଣ୍ଡକୁ ଧରି ଦେଇକି ସେ କହୁଛନ୍ତି ଆମ କାମ ଓଭର, ଏଇଟା କ'ଣ ଠିକ୍ କି?
ସେ ବୟ କଥାଟା ବୟଫ୍ରେଣ୍ଡ ନୁହଁ, ଆପଣ ତ ବୟଫ୍ରେଣ୍ଡ ବୋଲି କାହିଁ କହୁଛନ୍ତି? ସେ ଅଭିଯୁକ୍ତ, ବୟଫ୍ରେଣ୍ଡ କ'ଣ? ସେ ଅଭିଯୁକ୍ତକୁ ଧରିଦେଲେ, ଆଜି ପର୍ଯ୍ୟନ୍ତ ତାକୁ କାହିଁକି ରଷ୍ଟିକେଟ୍ କରାଇନଥିଲା? ସେ ଗୋଟେ ଝିଅକୁ ହାରାସ କରିବ, ସେ ଏତେ ଦିନ ଯାଏଁ କ୍ୟାମ୍ପସରେ କରୁଥିଲା କ'ଣ? ଆପଣ ଆରେଷ୍ଟ କରିଦେଲେ କ'ଣ ହେଇଗଲା? ସେ ବଡ଼ ଲୋକିଆର ଏଠି ଯେ କିଟ୍ରେ ପଢ଼ୁଛି, ସେ କ'ଣ ମୂଲିଆ ମଜୁରିଆ ପିଲା କି ଯେ ସେ ବେଲ୍ରେ ବାହାରି ପାରିବ ନାହିଁ? କୋଟିପତି ଘରର ପିଲା ପଢ଼ୁଛନ୍ତି ଏଠି, ତ ଆଜି ଜେଲକୁ ଯିବ, କାଲି ବେଲ୍ରେ ବାହାରକୁ ପଳେଇବ।
ଆମେ କିଛି ପିଲାଙ୍କ ସାଙ୍ଗରେ କଥାବାର୍ତ୍ତା ହେଉଥିଲୁ, ଏମିତି କେସ୍ ବହୁତ ଘଟିଛି, ଯେହେତୁ ପୂର୍ବ ସରକାର ଥିଲା ସେ ଘଟଣାକୁ ଚପେଇ ଦେଉଥିଲେ, କିନ୍ତୁ ଏବେ ଏ ଘଟଣା ସାମ୍ନାକୁ ଆସିଲା, ତାମାନେ ଏମିତି ବହୁତ ଘଟଣା ଘଟିଛି ଯେଉଁଟାକି ଲୋକଙ୍କ ସାମ୍ନାକୁ ଆସିନି, ସେଇ ୟାରି ଭିତରେ ଚପେଇ ଦେଇଛନ୍ତି।
ଦେଖନ୍ତୁ, ବଡ଼ ବଡ଼ ବେପାରୀ, ବଡ଼ ବଡ଼ ମାଫିଆ ସମସ୍ତଙ୍କର, ସେ କେଉଁ ପର୍ଟିକୁଲାର ଦଳର ନଥାନ୍ତି, ସେ ସମସ୍ତଙ୍କର, ସମସ୍ତଙ୍କୁ ପଇସା ଦେଇକି ପୋଷିକି ତାଙ୍କ ମାନେ ଗୁଡ୍ ବୁକ୍ରେ ରହିବା ପାଇଁ ସେମାନେ ଚେଷ୍ଟା କରନ୍ତି। ଏଇ ସରକାର କଥା ମୋତେ କହୁନାହାନ୍ତି, ଯଦି ସେ ସରକାର କେବଳ ଗୁଡ୍ ବୁକ୍ରେ ଥିଲା, ଆଙ୍କ ଗୁଡ୍ ବୁକ୍ରେ ନାହିଁ, ଏମାନେ କାହିଁକି ସ୍ପଟ୍ରେ ପହଞ୍ଚି ନାହାନ୍ତି? ଅଚ୍ୟୁତ ସାମନ୍ତ ତାଙ୍କ ତରଫରୁ କେତେ ଥର ଷ୍ଟେଟମେଣ୍ଟ ଦେଲେଣି ମୋତେ କହିଲେ? ତାଙ୍କ ଟ୍ୱିଟର ହ୍ୟାଣ୍ଡେଲକୁ ଯାଇ ଦେଖନ୍ତୁ ଆପଣ, ସେ ନିଜ ଆଡ଼ୁ କ'ଣ କହିଛନ୍ତି, ନିଜ ଆଡ଼ୁ ଭିଡ଼ିଓଟେ ବନେଇ କହିଛନ୍ତି, ଅପିଲ କରିଛନ୍ତି ନାହିଁ ଏଇଟା ହେଇନାହିଁ, ଇଏ ନାହିଁ, ଆମେ ଆସ୍ୟୋର କରୁଛୁ ଯେ କିଛି ହେବନି। ଦେଇଛନ୍ତି? କିଛି ଦେଇନାହାନ୍ତି। ଏବଂ ଯେଉଁ ଭିଡ଼ିଓ ଗୋଟିଏ ଆଇଛି, ଅଚ୍ୟୁତ ସାମନ୍ତ କଥା ହେଉଛନ୍ତି ନିଜେ, ସେଇଟା ପୁଣି ଗୋଟେ ଯେମିତି ସଫ୍ଟ ଧମକ ଯାହାକୁ କୁହନ୍ତି, ଭଦ୍ର ଧମକ, ସେଇଭଳିଆ ସେ କଥାବାର୍ତ୍ତା କରୁଛନ୍ତି। ତେଣୁ ଏ ସରକାର ସେ ସରକାରଟି କଥା ନାହିଁ, କଥା ହେଲା ସବୁବେଳେ ଯେଉଁ ବଡ଼ ବଡ଼ ଦଳମାନେ କ୍ଷମତା ଲୋଭରେ ରାଜନୀତି କରିଥାନ୍ତି, ସେମାନେ ଚାନ୍ଦା ଉପରେ ନିର୍ଭରଶୀଳ ଏବଂ ସେମାନେ ଏଇଭଳି ବଡ଼ ବଡ଼ ମାଫିଆଙ୍କ ଠାରୁ ଚାନ୍ଦା ନେଇକି ପଲିଟିକ୍ସ କରନ୍ତି। ତେଣୁ ସେମାନେ ଚାହିଁବେ ଯେ ଏମାନେ ତାଙ୍କର କେମିତି ପୃଷ୍ଠପୋଷକତାରେ ବଢ଼ିବେ, ଚାନ୍ଦା ଦେବେ, ଆଉ କିଟ୍ ଭଳି ସଂସ୍ଥା ମାନେ ଗଢ଼ି ଉଠିଲେ ଚାନ୍ଦାର ଅଭାବ ରହିବ ନାହିଁ, ଏମାନେ ଭଲରେ ଇଲେକ୍ସନ୍ ଲଢ଼ିବେ, ହଜାର ହଜାର କୋଟି ଟଙ୍କା ବାଣ୍ଟିବେ, ଆଉ ପିଲାମାନଙ୍କ ଠାରୁ ଏକ୍ସପ୍ଲଏଟ୍ କରାଯିବ, ପିଲାମାନଙ୍କର ଭବିଷ୍ୟତ ନଷ୍ଟ କରାଯିବ ଏବଂ ଏମିତି ଅନେକ ଜୀବନ ଯିବ ଯେଉଁଥିରେ ଆମେ ଚାହିଁଲେ ମଧ୍ୟ କିଛି କରିପାରିବା ନାହିଁ।